ରାଜଧାନୀର ଚର୍ଚ୍ଚିତ ପୀଠ ଗିରିଦୁର୍ଗା ପୀଠ, ଯେଉଁଠି ପୀଠରେ ବି ମା ଦୁର୍ଗା ପୂଜା ପାଆନ୍ତି, ମୃଣ୍ମୟ ମୂର୍ତ୍ତି ଭାବରେ ବି ମା ପୂଜା ପାଆନ୍ତି। ମୃଣ୍ମୟ ମୂର୍ତ୍ତି ପାଖରେ ଯେତେବେଳେ ଦଶମୀ ପୂଜା ଚାଲିଥାଏ, ସେତେବେଳେ ମାଙ୍କ ପୀଠରେ ଦଶମୀ ପୂଜା ଆଜି ସରିଯାଇଛି। କେମିତି ରହିଥାଏ ପୂଜା, କେମିତି ରହିଥାଏ ନୀତିକାନ୍ତି, ଯିଏ ମୁଖ୍ୟ ପୂଜକ ଅଛନ୍ତି ଗିରିଦୁର୍ଗା ମନ୍ଦିରର, ଆମେ ତାଙ୍କ ପାଖରୁ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ନନା, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଗୋଟେ ଜାଗାରେ ପୀଠ, ଗୋଟେ ଜାଗାରେ ମୃଣ୍ମୟ ମୂର୍ତ୍ତି, କେମିତି କ'ଣ ପୂଜା ନୀତିକାନ୍ତି ରହିଥାଏ?
ଆମର ଏ ପୀଠରେ 16 ଦିନ ପୂଜା ହୋଇଥାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ। ମୂଳାଷ୍ଟମୀ ଦିନ ଦିଅଁ ଉତ୍ଥାପନ ହୋଇ ସହସ୍ର କୁମ୍ଭାବରେ ସ୍ନାନ ହୋଇ ମାଆଙ୍କୁ ଷୋଳ ପୂଜାରେ ବସାଯାଇଥାଏ। ପ୍ରତ୍ୟହ ମାଆଙ୍କର ସକାଳୁ ସ୍ନାନ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମାଆଙ୍କର ଆଳତି। ଆଳତି ପରେ ମାଆଙ୍କର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜାରେ ଆମେ 7 ପ୍ରକାର ଅନ୍ନ, ବ୍ୟଞ୍ଜନ, ପିଠା, କ୍ଷୀରି ଇତ୍ୟାଦି ମାଆଙ୍କୁ ଅର୍ପଣ କରିଥାଉ। ଭୋଗ ପରେ ଦିଅଙ୍କର ଆଳତି ହୁଏ। ଆଳତି ପରେ ପୁଷ୍ପାଞ୍ଜଳି ପହୁଡ଼ ହୁଏ। 4ଟା ବେଳକୁ ପହୁଡ଼ ଖୋଲେ। ପହୁଡ଼ ପରେ ମାଆଙ୍କ ଗୋଟେ ପ୍ରସନ୍ନ ପୂଜା ବୋଲି ଥାଏ, ଗୋଟେ ବିରି ପିଠାଟି ମାଆଙ୍କୁ ପୂଜା ହୁଏ ଏବଂ ସନ୍ଧ୍ୟା 6:30ରେ ମାଆଙ୍କର ଆଳତି ହୁଏ। ଆଳତି ସରିଲା ପରେ ପୁଣି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଏ ଷୋଡ଼ଶ ପୂଜାରେ ପୁଣି ସେଇ 7 ପ୍ରକାର ଅନ୍ନ, ବ୍ୟଞ୍ଜନ, ପିଠା, କ୍ଷୀରି ଇତ୍ୟାଦି ମାଆଙ୍କୁ ଅର୍ପଣ କରାଯାଇଥାଏ। ତାପରେ ପ୍ରତ୍ୟହ ମାଆଙ୍କର ହୋମ ହୁଏ। ହୋମ ପରେ ମାଆଙ୍କର ଆଳତି, ଆଳତି ପରେ ପୁଷ୍ପାଞ୍ଜଳି, ତାପରେ ମାଆଙ୍କର ବଡ଼ ସିଂହାର ବେଶ ହୋଇ ମାଆଙ୍କର ବିଶ୍ରାମ କରାଯାଇଥାଏ। ଇଏ 16 ଦିନ ଏଇ ପ୍ରକାର ନୀତି ମାଆଙ୍କର ପୀଠରେ ଚାଲେ। ତା ଛଡ଼ା ଆମର ମୃଣ୍ମୟ ମୂର୍ତ୍ତି 4 ଦିନ, ଷଷ୍ଠୀ ଦିନ ବିଲ୍ୱାଧିବାସ ହୋଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ 4 ଦିନ ମାଆଙ୍କୁ ମୃଣ୍ମୟ ମୂର୍ତ୍ତିରେ ପୂଜା କରାଯାଇଥାଏ। ତେଣୁ ଆମର ଆଜି ଭସାଣି ଉତ୍ସବ, ଆମେ ପୀଠ ଠାକୁରାଣୀ ସକାଶେ ମାଆଙ୍କୁ ଆଉ ରଖୁନି। ଯେଉଁଦିନ ଆମର ବିସର୍ଜନ ହୁଏ, ସେଇଦିନ ରାତିରେ ମାଆଙ୍କୁ ବିସର୍ଜନ କରିଥାଉ।
ଆଜି ମା ବିଦାୟ ନେବେ, ଦୁଃଖିତ ଆପଣ?
ନିଶ୍ଚିତ ଦୁଃଖିତ। ମା ଯେତେବେଳେ ଝିଅଟେ ଶାଶୁ ଘରକୁ ଯାଉଛି, ବାପା ମା ସମସ୍ତେ ଦୁଃଖିତ ହୁଅନ୍ତି। ଯେବେ ଜଗତଜନନୀ ମା ବିଦାୟ ନେବ, ଆମେ ସମସ୍ତେ ଦୁଃଖିତ ହେବା ନିଶ୍ଚିତ ଭାବେ। କାରଣ ଆଉ ପୁଣି ବର୍ଷେ କିଏ ବଞ୍ଚିଥିବ, କିଏ ମରିଥିବ, ତାର ହିସାବ କିତାବ ନାହିଁ। ଆଉ ଏ ସୁଯୋଗ ମିଳିବ କି ନ ମିଳିବ, ସେଟା କିଏ କହିବ?
ମାନେ ଗୋଟେ ଜାଗାରେ ପୀଠ ଥାଉ ଥାଉ ଆଉ ଗୋଟେ ଜାଗାରେ ତାଙ୍କ ସାମ୍ନାରେ ମୃଣ୍ମୟ ମୂର୍ତ୍ତି ପୂଜା କରିବା, ଏହାକୁ କେମିତି ମ୍ୟାନେଜ କରାଯାଏ?
ଆମର ମ୍ୟାନେଜିଂ କମିଟି ଅଛି। ତେଣୁ ଇଏ ତ ଆବାହନ କାଳରୁ ଯେତେବେଳେ ଇଏ ଠାକୁରାଣୀ ମନ୍ଦିରଟି ହେଉଛି ବହୁତ ପ୍ରାଚୀନ, ଭୁବନେଶ୍ୱରର ବହୁ ପ୍ରାଚୀନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଆବାହନ କାଳରୁ ହେଇ ଆସିଛି। ତେଣୁ ତାକୁ ଆମେ ବନ୍ଦ କରିପାରୁନୁ। ବହୁତ ଭକ୍ତମାନଙ୍କ ସମାଗମ ହେଉଛି, ଭକ୍ତମାନଙ୍କ ଦାନ ଆନୁକୂଲ୍ୟରେ ମଧ୍ୟ ସମ୍ପାଦନ ହେଇଯାଉଛି ପୂଜାଟି, କୌଣସି ଅସୁବିଧା ହେଉନାହିଁ ଏବଂ ବହୁତ ଭକ୍ତମାନେ ଆସି ମଧ୍ୟ ମାଆଙ୍କ ଦର୍ଶନ କୃପା ଲାଭ କରି ଯାଉଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ରାଜଧାନୀର ଭୁବନେଶ୍ୱରରେ ବହୁତ ଚର୍ଚ୍ଚିତ ମାଙ୍କର ପୀଠ। ଏ ଯୋଉ ଐତିହାସିକ କଥାଟେ ରହିଛି, ଟିକେ କହିବେ?
ଐତିହାସିକ ବୋଇଲେ ଏଠି କେତେବେଳେ ଯେତେବେଳେ ପାହାଡ଼ ପର୍ବତ କିଛି ଭୁବନେଶ୍ୱର ନଥିଲା, ଏଗୁଡ଼ା ସବୁ ଦୁମ ଥିଲା। ଗିରିଦୁର୍ଗା ନାଁ ହେଇଛି, ଗିରି ଉପରେ ସେ ବସବାସ କରୁଥିବାରୁ ତା ନାଁ ଗିରିଦୁର୍ଗା ହେଇଛି। ଏ ପଥର ଦୁମକୁ କାଟି ତାକୁ ଏପର୍ଯ୍ୟନ୍ତ ଆସିକିରି ପହଞ୍ଚିଛି। ବହୁତ ଲୋକଙ୍କର ଦାନ, ବହୁତ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତି ସର୍ଜା। ଯେତେବେଳେ କିଛି ନଥିଲା, ମୂଳରୁ ଚାଳ ଘରଟିଏ ଥିଲା, ସେଥିରେ ଠାକୁରାଣୀ ବିରାଜମାନ କରୁଥିଲେ। ଚାଳ ଘରୁ ବର୍ତ୍ତମାନ ଆସିକିରି ଏଭଳିଆ ଅଟ୍ଟାଳିକାରେ ପରିପୂର୍ଣ୍ଣ ହେଇଛି। ତେଣୁ ସବୁ ମାଆର ଦୟା, ସବୁ ମାଆର ଇଚ୍ଛା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ମୁଖ୍ୟ ପୂଜକ ଥିଲେ ଗିରିଦୁର୍ଗା ପୀଠର, ସେ କିଭଳି ଭାବରେ ତାର ଐତିହ୍ୟ କଥା କହୁଥିଲେ ଯେ ଗିରିଦୁର୍ଗା କିଭଳି ଭାବରେ ପାହାଡ଼ ଉପରେ ରହି ଆଜି ଅଟ୍ଟାଳିକାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।